ଓମ୍ ଶାନ୍ତି। 15/6/2020। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ବର୍ତ୍ତମାନ ତୁମମାନଙ୍କର ସ୍ମୃତିରେ ଆସୁଛି ଯେ ଆମେ 84 ଜନ୍ମର ଚକ୍ର ଶେଷ କରିଛୁ। ଏବେ ଆମେ ନିଜର ଶାନ୍ତିଧାମ ଘରକୁ ଫେରିଯିବୁ। ତେବେ ଘରକୁ ଯିବା ପାଇଁ ଆଉ ଅଳ୍ପ ସମୟ ବାକି ଅଛି। ପ୍ରଶ୍ନ, ଯେଉଁ ପିଲାମାନଙ୍କର ଘରକୁ ଫେରିବାର ସ୍ମୃତି ରହିଛି ସେମାନଙ୍କର ଲକ୍ଷଣ କିପରି ହୋଇଥିବ? ଉତ୍ତର, ସେମାନେ ଏହି ପୁରୁଣା ଦୁନିଆକୁ ଦେଖୁଥିଲେ ମଧ୍ୟ ନ ଦେଖିଲା ପରି ରହିବେ। ସେମାନଙ୍କ ଭିତରେ ବେହଦର ବୈରାଗ୍ୟବୃତ୍ତି ରହିଥିବ। କର୍ମଧନ୍ଦାରେ ବ୍ୟସ୍ତ ରହୁଥିଲେ ମଧ୍ୟ ସେମାନେ ବୁଦ୍ଧିରେ ହାଲୁକା ରହୁଥିବେ। ଏପଟ ସେପଟ କଥା, ପରନିନ୍ଦା ପରଚର୍ଚ୍ଚାରେ ନିଜର ସମୟ ନଷ୍ଟ କରିବେ ନାହିଁ। ନିଜକୁ ଏହି ଦୁନିଆରେ ଅତିଥି ମନେକରି ରହୁଥିବେ। ଓମ୍ ଶାନ୍ତି। କେବଳ ତୁମେ ସଙ୍ଗମଯୁଗୀ ବ୍ରାହ୍ମଣ ସନ୍ତାନମାନେ ହିଁ ଜାଣିଛ ଯେ ଆମେ ଅଳ୍ପ ସମୟ ପାଇଁ ଏହି ପୁରୁଣା ଦୁନିଆର ଅତିଥି ଅଟୁ। ଆମର ପ୍ରକୃତ ଘର ଶାନ୍ତିଧାମ। ସେଇ ଘରକୁ ହିଁ ମନୁଷ୍ୟ ବହୁତ ମନେ ପକାଇଥାନ୍ତି, ଇଚ୍ଛା ରଖିଥାନ୍ତି କି ଆମକୁ ଶାନ୍ତି ମିଳୁ। କିନ୍ତୁ ମନ କ'ଣ, ଶାନ୍ତି କ'ଣ, ଆମକୁ କିପରି ମିଳିବ ସେ କଥା କିଛି ମଧ୍ୟ କେହି ଜାଣିନଥାନ୍ତି। ତୁମେମାନେ ଜାଣୁଛ ଯେ ଏବେ ନିଜ ଘରକୁ ଯିବା ପାଇଁ ଆଉ ଅଳ୍ପ ସମୟ ବାକି ଅଛି। ସମଗ୍ର ଦୁନିଆର ସମସ୍ତ ମନୁଷ୍ୟ କ୍ରମାନୁସାରେ ସେଠାକୁ ଯିବେ। ତାହା ଶାନ୍ତିଧାମ, ଏହା ହେଉଛି ଦୁଃଖଧାମ। ଏକଥା ମନେ ରଖିବା ମଧ୍ୟ ସହଜ ଅଟେ। କେହି ବି ବୁଢ଼ା ହୁଅନ୍ତୁ ବା ଯୁବକ ହୁଅନ୍ତୁ, ଏହି କଥାକୁ ନିଶ୍ଚିତ ମନେ ପକାଇବେ ନା। ଏଥିରେ ସମ୍ପୂର୍ଣ୍ଣ ସୃଷ୍ଟି ଚକ୍ରର ଜ୍ଞାନ ଆସିଯାଉଛି। ସମ୍ପୂର୍ଣ୍ଣ ଜ୍ଞାନ ବିସ୍ତୃତ ଭାବରେ ବୁଦ୍ଧିରେ ଆସିଯାଇଥାଏ। ଏବେ ତୁମେମାନେ ସଙ୍ଗମ ଯୁଗରେ ଅଛ। ଏହା ବୁଦ୍ଧିରେ ରହୁଛି ଯେ ଆମେ ଶାନ୍ତିଧାମକୁ ଯାଉଛୁ ଡ୍ରାମା ପ୍ଲାନ୍ ଅନୁସାରେ। ଏହା ବୁଦ୍ଧିରେ ରହିଲେ ତୁମମାନଙ୍କୁ ଖୁସି ମିଳିବ ଏବଂ ବାବାଙ୍କର ସ୍ମୃତି ମଧ୍ୟ ରହିବ। ଆମକୁ ଏବେ ନିଜର 84 ଜନ୍ମର ସ୍ମୃତି ଆସିଯାଇଛି। ସେହି ଭକ୍ତ ମାର୍ଗ ଅଲଗା ଏବଂ ଜ୍ଞାନ ମାର୍ଗ ଅଲଗା। ବାବା ବୁଝାଉଛନ୍ତି, ହେ ମଧୁର ସନ୍ତାନଗଣ, ଏବେ ନିଜର ପ୍ରକୃତ ଘର ମନେ ପଡ଼ୁଛି? ପ୍ରତିଦିନ ଢେର କଥା ଶୁଣୁଛ। ମୁଖ୍ୟ ଗୋଟିଏ କଥା ଯେ ଆମେ ଶାନ୍ତିଧାମକୁ ଯିବା। ଆତ୍ମାମାନେ ସୁଖ ଏବଂ ଶାନ୍ତିରେ ରହିଥାନ୍ତି ସୁଖଧାମରେ। ଶାନ୍ତିଧାମରେ କେବଳ ଶାନ୍ତି ଥାଏ। କିନ୍ତୁ ଏଠି ତ ବହୁତ ଗଣ୍ଡଗୋଳ ଝଗଡ଼ା ଅଛି। ଏହି ମଧୁବନରୁ ଯେତେବେଳେ ତୁମେମାନେ ନିଜ ଘରକୁ ଯିବ, ପୁଣି ପରନିନ୍ଦା ପରଚର୍ଚ୍ଚାରେ ସମୟ ଲାଗି ରହୁଛି। କିନ୍ତୁ ବାବା କହୁଛନ୍ତି ସେଭଳି କର ନାହିଁ, ନିଜ ଆତ୍ମାର କଲ୍ୟାଣ କର। ଦୁନିଆରେ ଆଉ କାହାକୁ ଏକଥା ଜଣା ନାହିଁ ଯେ ଆମେ ପାଠଧାରୀ। ତୁମ ପିଲାମାନଙ୍କୁ ବାବା ହିଁ ଆସି ପଢ଼ାଉଛନ୍ତି। କୋଟିକରେ କେହି ଗୋଟିଏ ପଢ଼ିଥାନ୍ତି, ସମସ୍ତେ ତ ପଢ଼ିବେ ନାହିଁ। ତୁମେ ଏବେ କେତେ ବୁଦ୍ଧିମାନ ହେଉଛ, ପୂର୍ବରୁ ବୁଦ୍ଧୁ ଥିଲ। ଏବେ ତ ଦେଖ ଲଢ଼େଇ ଝଗଡ଼ା ଆଦି କେତେ ହେଉଛି। ଏହାକୁ କ'ଣ କହିବେ? ଆମେ ପରସ୍ପର ମଧ୍ୟରେ ଭାଇ ଭାଇ ଅଟୁ, ଏହା ଭୁଲି ଯାଇଛନ୍ତି। ଭାଇକୁ କ'ଣ କେବେ ଭାଇ ହତ୍ୟା କରନ୍ତି କି? ହଁ, ହତ୍ୟା ଯେବେ ଯଦି କରନ୍ତି ତାହା କେବେ ସମ୍ପତ୍ତି ପାଇଁ। ଏବେ ତୁମେମାନେ ଜାଣୁଛ ଆମେ ସବୁ ଏକ ବାବାଙ୍କର ସନ୍ତାନ, ପରସ୍ପର ଭାଇ ଭାଇ ଅଟୁ। ତୁମେମାନେ ବାସ୍ତବରେ ବୁଝିଛ ଆମ ଆତ୍ମାମାନଙ୍କୁ ବାବା ଆସି ପଢ଼ାଉଛନ୍ତି। 5000 ବର୍ଷ ପୂର୍ବ ଭଳି ଆମକୁ ପଢ଼ାଉଛନ୍ତି, କାହିଁକି ନା ସେ ଜ୍ଞାନର ସାଗର ଅଟନ୍ତି। ଏହି ପାଠପଢ଼ାକୁ ତ ଆଉ କେହି ଜାଣନ୍ତି ନାହିଁ। ଏହା ମଧ୍ୟ ତୁମେ ପିଲାମାନେ ହିଁ ଜାଣୁଛ ଯେ ବାବା ହିଁ ସ୍ୱର୍ଗର ରଚୟିତା ଅଟନ୍ତି। ସୃଷ୍ଟିର ରଚୟିତା କୁହାଯିବ ନାହିଁ, ସୃଷ୍ଟି ତ ଅନାଦି ଅଟେ। ସ୍ୱର୍ଗର ରଚୟିତା କହିବା, ସେଠାରେ କୌଣସି ରାଷ୍ଟ୍ର ନଥିଲା। ଏଠାରେ ତ ଅନେକ ରାଷ୍ଟ୍ର ଅଛି। ଏପରି ଏକ ସମୟ ଥିଲା ଯେଉଁ ସମୟରେ ଏକ ଧର୍ମ ଥିଲା, ଏକ ରାଜ୍ୟ ଥିଲା। ପରେ ଅନେକ ଧର୍ମ ଆସିଲା। ଏବେ ବୁଦ୍ଧିରେ ଆସୁଛି ଯେ ଅନେକ ଧର୍ମ କିପରି ଆସିଲା। ପ୍ରଥମେ ପ୍ରଥମେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ପ୍ରଥମେ ଏଠାରେ ସନାତନ ଧର୍ମ ଥିଲା ବୋଲି କହିଥାନ୍ତି, କିନ୍ତୁ ଅର୍ଥ କିଛି ଜାଣନ୍ତି ନାହିଁ। ତୁମେ ସବୁ ଆଦି ସନାତନ ଦେବୀ ଦେବତା ଧର୍ମର ଅଟ, କେବଳ ପତିତ ହୋଇଯାଇଛ। ସତୋପ୍ରଧାନରୁ ସତୋରଜ ତମ ହୋଇଯାଇଛ। ତୁମେମାନେ ବାବାଙ୍କଠାରୁ ପବିତ୍ର ଦୁନିଆର ମାଲିକ ହେବାର ସମ୍ପତ୍ତି ନେଇଥିଲ। ଏବେ ବୁଝୁଛ ଯେ ଆମେ ପ୍ରଥମେ ପବିତ୍ର ଗୃହସ୍ଥ ଧର୍ମର ଥିଲୁ। ଏବେ ଡ୍ରାମାର ପ୍ଲାନ୍ ଅନୁସାରେ ରାବଣ ରାଜ୍ୟରେ ଆମେ ପତିତ ପ୍ରବୃତ୍ତି ମାର୍ଗର ହୋଇଯାଇଛୁ। ତୁମେମାନେ ହିଁ ମୋତେ ଡାକିଥିଲ ଯେ ହେ ପତିତ ପାବନ, ଆମକୁ ଆସି ସୁଖଧାମକୁ ନେଇଯାଅ। ଏସବୁ ତ ଯେପରି କାଲିର କଥା। ତୁମେ କାଲି ପବିତ୍ର ଥିଲ, ଆଜି ପୁନଃ ପବିତ୍ର ହେବାକୁ ଯାଉଛ।
ବାବା କହୁଛନ୍ତି ଯେ ବର୍ତ୍ତମାନ କେବଳ ଏହି ଅନ୍ତିମ ଜନ୍ମ ପବିତ୍ର ହୁଅ, ପୁଣି 21 ଜନ୍ମ ପାଇଁ ବହୁତ ସୁଖୀ ହୋଇଯିବ। ବାବା ତ ବହୁତ ଭଲ କଥା ଶୁଣାଉଛନ୍ତି। ଖରାପ ଜିନିଷ ତ୍ୟାଗ କରାଇଥାନ୍ତି। ତୁମେ ଦେବତା ଥିଲ ନା, ଏବେ ପୁଣି ଦେବତା ହେବାକୁ ଯାଉଛ, ତେଣୁ ପବିତ୍ର ହୁଅ। କେତେ ସହଜ କଥା। ଏହି ରୋଜଗାର ବହୁତ ଶ୍ରେଷ୍ଠ ଅଟେ। ତୁମ ପିଲାମାନଙ୍କ ବୁଦ୍ଧିରେ ରହିଛି ଶିବବାବା ଆସିଛନ୍ତି। ଏହିପରି ପ୍ରତି 5000 ବର୍ଷ ପରେ ଆସିଥାନ୍ତି। ପୁରୁଣା ଦୁନିଆରୁ ନୂଆ ଦୁନିଆ ନିଶ୍ଚିତ ହୋଇଥାଏ, ଏହା ଆଉ କେହି କହିପାରିବେ ନାହିଁ। ଶାସ୍ତ୍ରରେ କଳିଯୁଗର ଆୟୁ ବହୁତ ଲମ୍ବା କରିଦେଇଛନ୍ତି। ଏସବୁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ହୋଇଛି। ଏବେ ତୁମେ ପିଲାମାନେ ପାପରୁ ମୁକ୍ତ ହେବାର ପୁରୁଷାର୍ଥ କରୁଛ। ତୁମର ଧ୍ୟାନ ରହିବା ଦରକାର ଯେ ଆଉ କୌଣସି ପାପ ଆମ ଦ୍ୱାରା ନ ହୋଇଯାଉ। ଦେହ ଅଭିମାନରେ ଆସିଲେ ପୁଣି ଅନ୍ୟ ସବୁ ବିକାର ଆସିଥାଏ, ଯାହାଦ୍ୱାରା ପାପ ହୋଇଥାଏ। ଏଥିପାଇଁ ବିକାର ରୂପୀ ଭୂତମାନଙ୍କୁ ବାହାର କରିବାକୁ ପଡ଼ିବ। ଏହି ଦୁନିଆର କୌଣସି ବି ବସ୍ତୁରେ ମୋହ ନ ରହୁ। ଏହି ପୁରୁଣା ଦୁନିଆରୁ ବୈରାଗ୍ୟ ହେଉ। ଯଦିଓ ସବୁକିଛି ଦେଖୁଛ, ପୁରୁଣା ଘରେ ରହୁଛ, କିନ୍ତୁ ବୁଦ୍ଧିରେ ନୂଆ ଦୁନିଆ ଲାଗି ରହୁ। ଯେବେ ନୂଆ ଘରକୁ ଯିବ ତେବେ ନୂଆକୁ ହିଁ ଦେଖିବ। ସେପର୍ଯ୍ୟନ୍ତ ଏହି ପୁରୁଣା ଘରେ ରହିବାକୁ ହେବ। କୌଣସି ଏପରି କାମ କର ନାହିଁ ଯାହାଦ୍ୱାରା ପଶ୍ଚାତାପ କରିବାକୁ ପଡ଼ିବ। ଆଜି ଅମୁକକୁ ଦୁଃଖ ଦେଲି, ଏହି ପାପ କଲି। ବାବାଙ୍କୁ ପଚାରି ପାରିବ ଯେ ବାବା, ଏହା ପାପ ଅଟେ? କ'ଣ ପାଇଁ ଅଣନିଶ୍ୱାସୀ ହେବା? ନିଜର ଦ୍ୱନ୍ଦ୍ୱ ପଚାରିବ ନାହିଁ ତ ମନେ ମନେ ଅଣନିଶ୍ୱାସୀ ହେଉଥିବ। ବାବାଙ୍କୁ ପଚାରିଦେବ ତ ଜଲ୍ଦି ହାଲକା ହୋଇଯିବ। ତୁମେମାନେ ବହୁତ ବିକର୍ମରେ ଭାରି ହୋଇଯାଇଛ। ପାପର ବୋଝ ବହୁତ ଅଛି। 21 ଜନ୍ମ ପୁଣି ପାପମୁକ୍ତ ହୋଇ ହାଲକା ହୋଇଯିବ। ଜନ୍ମ ଜନ୍ମାନ୍ତରର ପାପ ମୁଣ୍ଡ ଉପରେ ରହିଛି। ଯେତେ ୟାଦରେ ରହିବ ବା ବାବାଙ୍କୁ ମନେ ପକାଇବ, ସେତେ ହାଲକା ହୋଇଯିବ। ଖାଦ ବାହାରିଯିବ ଏବଂ ଖୁସି ରହିବ। ସତ୍ୟଯୁଗରେ ତୁମେ ବହୁତ ଖୁସିରେ ଥିଲ, ପୁଣି ଖୁସି କମ୍ ହୋଇ ତୁମେ ସମ୍ପୂର୍ଣ୍ଣ ଖୁସି ହଜିଗଲା। ସତ୍ୟଯୁଗକୁ ନେଇ କଳିଯୁଗ ଏପର୍ଯ୍ୟନ୍ତ ଯାତ୍ରାରେ 5000 ବର୍ଷ ଲାଗୁଛି। ସ୍ୱର୍ଗରୁ ନର୍କକୁ ଆସିବାର ଯାତ୍ରା ଏବେ କ'ଣ ଜଣାପଡ଼ିଲା ଯେ ଆମେ ସ୍ୱର୍ଗରୁ ନର୍କକୁ କିପରି ଆସିଲେ? ଏବେ ପୁଣି ତୁମେ ନର୍କରୁ ସ୍ୱର୍ଗ ଆଡ଼କୁ ଯାଉଛ। ଏକ ସେକେଣ୍ଡରେ ଜୀବନ ମୁକ୍ତି। ବାବାଙ୍କୁ ମଧ୍ୟ ଜାଣିଲ। ଏବେ ତୁମେମାନେ ବୁଝୁଛ ଯେ ଆମେ ଏବେ ଦେବତା ହେଉଛୁ, ତେଣୁ ଭିତରେ ଭିତରେ ବହୁତ ଖୁସି ରହିବା ଦରକାର। ମାୟା ରୂପୀ ରାକ୍ଷସଠାରୁ ରକ୍ଷା ପାଇବା ପାଇଁ ହେଲେ ବାବା କହୁଛନ୍ତି ତୁମେ ପିଲାମାନେ ଏହି ରୁହାନି ଧନ୍ଦାରେ ଲାଗିଯାଅ। ମନମନାଭବ, ବାସ୍ ଏଥିରେ ହିଁ ବେତାଳ ଭଳି ନିରନ୍ତର ଲାଗି ରୁହ। ଜିନ୍ର ଉଦାହରଣ ଦେଇଥାନ୍ତି ନା, କହିଲା ମୋତେ କାମ ଦିଅ, ତେଣୁ ବାବା ମଧ୍ୟ କାମ ଦେଇଛନ୍ତି, ନଚେତ୍ ମାୟା ଖାଇଯିବ। ବାବାଙ୍କର ପୂର୍ଣ୍ଣ ସହଯୋଗୀ ହୁଅ। ଏକୁଟିଆ ବାବା ତ ସବୁ କରିବେ ନାହିଁ, ବାବା ତ ରାଜ୍ୟ ମଧ୍ୟ କରିବେ ନାହିଁ। ତୁମେମାନେ ସେବା କରୁଛ, ରାଜ୍ୟପଦ ମଧ୍ୟ ତୁମମାନଙ୍କ ପାଇଁ ଅଟେ। ବାବା କହୁଛନ୍ତି ମୁଁ ମଧ୍ୟ ମଗଧ ଦେଶରେ ଆସୁଛି, ତୁମମାନଙ୍କୁ ଜଣାଅଛି। ସେହିପରି ତୁମମାନଙ୍କର ଶତ୍ରୁ ଅଟେ ମାୟା। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ନିଜକୁ ପାପରୁ ମୁକ୍ତ କରିବାର ପୁରୁଷାର୍ଥ କରିବାକୁ ହେବ। ଦେହ ଅଭିମାନରେ କେବେ ବି ଆସିବାର ନାହିଁ। ଏହି ଦୁନିଆର କୌଣସି ବସ୍ତୁରେ ମୋହ ରଖିବାର ନାହିଁ। 2 ନମ୍ବର, ମାୟା ରୂପୀ ଜିନ୍ ଅର୍ଥାତ୍ ଭୂତଠାରୁ ରକ୍ଷା ପାଇବା ପାଇଁ ବୁଦ୍ଧିକୁ ଆତ୍ମିକ ସେବାରେ ବ୍ୟସ୍ତ ରଖିବାକୁ ହେବ। ବାବାଙ୍କର ପୂର୍ଣ୍ଣ ସହଯୋଗୀ ହେବାକୁ ପଡ଼ିବ। ବରଦାନ, ମୁଁ ଏବଂ ମୋର ପଣିଆକୁ ସମାପ୍ତ କରି ସମାନତା ଏବଂ ସମ୍ପୂର୍ଣ୍ଣତାର ଅନୁଭବ କରୁଥିବା ସଚ୍ଚା ତ୍ୟାଗୀ ହୁଅ। ଯେତେବେଳେ ମୁଁ ପଣିଆ ରହିବ ନାହିଁ, ସେତେବେଳେ ମୋର ପଣିଆ ମଧ୍ୟ ରହିବ ନାହିଁ। ମୋର ସ୍ୱଭାବ, ମୋର ସଂସ୍କାର, ମୋର ପ୍ରକୃତି, ମୋର କାମ, ମୋର କର୍ତ୍ତବ୍ୟ, ମୋର ନାମ, ମୋର ପ୍ରତିଷ୍ଠା। ଯେତେବେଳେ ଏହିସବୁ ମୁଁ ପଣିଆ ଏବଂ ମୋର ପଣିଆ ସମାପ୍ତ ହୋଇଯିବ, ସେତେବେଳେ କୁହାଯିବ ସମାନତା ଏବଂ ସମ୍ପୂର୍ଣ୍ଣତା ସ୍ଥିତି। ଏହି ମୁଁ ପଣିଆ ଏବଂ ମୋର ପଣିଆର ତ୍ୟାଗ ହିଁ ସବୁଠାରୁ ବଡ଼ ତ୍ୟାଗ। ଏହି ମୁଁ ପଣିଆର ଅଶ୍ୱକୁ ଅଶ୍ୱମେଧ ଯଜ୍ଞରେ ସ୍ୱାହା କରିଦିଅ, ତେବେ ଯାଇ ଅନ୍ତିମ ଆହୁତି ପଡ଼ିବ ଏବଂ ବିଜୟର ନାଗରା ବାଜିବ। ସ୍ଲୋଗାନ, ଆଜ୍ଞା ହଁ କହି ସହଯୋଗର ହାତ ବଢ଼ାଇବା ଅର୍ଥ ଆଶୀର୍ବାଦର ମାଳା ପିନ୍ଧିବା। ଓମ୍ ଶାନ୍ତି।